ସବୁ ନାରୀମାନଙ୍କ ପାଇଁ କିଛି ଦରକାରୀ କଥା। ଯଦି ତୁମେ ତୁମ ସ୍ୱାମୀଙ୍କ ସହ ଖୁସିରେ ରହିବାକୁ ଚାହୁଁଛ, ତାହେଲେ ଅନ୍ୟମାନଙ୍କର କଥାକୁ ଧ୍ୟାନ ଦିଅ ନାହିଁ। ତୁମେ ନିଜକୁ ତୁମ ସ୍ୱାମୀଙ୍କର ଗାର୍ଲଫ୍ରେଣ୍ଡ ଭାବ ନାହିଁ। ଯଦି ତୁମେ ଏହା କର, ତାହେଲେ ତୁମେ ନିଜେ ହିଁ ନିଜକୁ କମ୍ ବୁଝିଛ। ଯଦି ନିଜ ବିବାହିତ ଜୀବନରେ ଖୁସିରେ ରହିବାକୁ ଚାହୁଁଛ, ତେବେ ନିଜ ସ୍ୱାମୀଙ୍କର ତୁଳନା ଅନ୍ୟ କାହା ସହ କର ନାହିଁ। ଯଦି ତୁମେ ଚାହୁଁଥାଅ କି ତୁମ ସ୍ୱାମୀ ତୁମକୁ ସବୁବେଳେ ଭଲ ପାଆନ୍ତୁ ବୋଲି, ତେବେ ତୁମେ ନିଜକୁ ସବୁବେଳେ ସଫାସୁତୁରା ରଖ ଓ ସ୍ୱାମୀଙ୍କ ପାଇଁ ସଜବାଜ ହୁଅ। ଯଦି ତୁମେ ତୁମ ଜୀବନକୁ ଭଲରେ କଟେଇବାକୁ ଚାହୁଁଥାଅ, ତେବେ ତୁମେ ଗରିବମାନଙ୍କୁ ସାହାଯ୍ୟ ଏବଂ ଦାନ ଧର୍ମ କର। ସ୍ତ୍ରୀମାନଙ୍କର ପଦେ ମିଠା କଥା ସ୍ୱାମୀଙ୍କର ଦିନଯାକର ଥକାପଣକୁ ଦୂର କରିଦେଇଥାଏ। ଯଦି ସ୍ୱାମୀ ଭଲ ପାଆନ୍ତି ବୋଲି ନ କୁହନ୍ତି, ତାହେଲେ ଏହା ଭାବିବନି କି ସେ ପ୍ରେମ କରୁନାହାନ୍ତି, କାହିଁକିନା କିଛି ପୁରୁଷଙ୍କୁ ପ୍ରେମର ପ୍ରମାଣ ଦେଇ ଆସେ ନାହିଁ। ବୁଦ୍ଧିମାନ ସ୍ତ୍ରୀ ସେହି ହୋଇଥାଏ ଯିଏକି କିଛି ଭୁଲ କରିବା ଦ୍ୱାରା ଯଦି ସ୍ୱାମୀ ରାଗି ଯାଇଥାନ୍ତି, ତେବେ ତୁରନ୍ତ କ୍ଷମା ମାଗି ସ୍ୱାମୀଙ୍କ ରାଗକୁ ଶାନ୍ତ କରିଥାଏ। ନିଜ ସ୍ୱାମୀଙ୍କର ଆର୍ଥିକ ଅବସ୍ଥାକୁ ବୁଝନ୍ତୁ ଏବଂ ତାଙ୍କ ସକ୍ଷମଠୁ ଅଧିକ ମାଗନ୍ତୁ ନାହିଁ କିମ୍ବା ଖର୍ଚ୍ଚ କରନ୍ତୁ ନାହିଁ। ସ୍ୱାମୀଙ୍କର ଅନୁମତି ବିନା କାହାକୁ ପଇସା ଦିଅନ୍ତୁ ନାହିଁ କି କୌଣସି ଅଜଣା ଲୋକକୁ ଘରକୁ ଡାକନ୍ତୁ ନାହିଁ। ଆପଣଙ୍କ ସ୍ୱାମୀ ଆପଣଙ୍କ ପାଇଁ ଦିନରାତି ପରିଶ୍ରମ କରନ୍ତି କି ଆପଣଙ୍କର ଆଉ ପିଲାମାନଙ୍କର ସବୁ ଇଚ୍ଛା ପୂରଣ ହେଇପାରୁ। ତେଣୁ ସବୁବେଳେ ସ୍ୱାମୀଙ୍କ ଆଦର ସମ୍ମାନ କରନ୍ତୁ, ସେ ଏଥିପାଇଁ ହକଦାର ଅଟନ୍ତି। ସ୍ୱାମୀଙ୍କ ସହ ବିନା କାରଣରେ ଝଗଡ଼ା କରନ୍ତୁ ନାହିଁ କିମ୍ବା ଅଯଥା ସନ୍ଦେହ କରନ୍ତୁ ନାହିଁ। ସ୍ୱାମୀ ସେହି ବ୍ୟକ୍ତି ଯିଏକି ସ୍ତ୍ରୀର ଇଜ୍ଜତ କଥା ଆସିଲେ ନିଜର ଜୀବନ ଦେବାକୁ ବି ପଛାଇ ନଥାନ୍ତି। ସମଝଦାର ସ୍ତ୍ରୀ ସେ ହୋଇଥାଏ ଯେ ଶାଶୁଘରର କଥା ବାପଘରେ କୁହେନି କି ବାପଘର କଥା ଶାଶୁଘରେ କୁହେ ନାହିଁ। ଯେଉଁ ସ୍ତ୍ରୀ କଥା କଥାରେ ସ୍ୱାମୀଙ୍କୁ ତାନା ମାରେ ବା କଟାକ୍ଷ କରେ, ସେ ନିଜେ ତା ସ୍ୱାମୀଙ୍କ ଆଖି ଆଗରେ ତଳକୁ ଖସିଯାଏ, ସ୍ୱାମୀଙ୍କ ଭଲ ପାଇବା ତା ପ୍ରତି କମିଯାଏ।